ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ଜଗତପୁର ଥାନା ଅନ୍ତର୍ଗତ ଜଗତପୁର ନୂତନ ଶିଳ୍ପାଞ୍ଚଳ ସ୍ଥିତ ଜଗ୍ଲାସ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ଗୋପୀନାଥପୁର ପଞ୍ଚାୟତ ସ୍ଥିତ ପ୍ରଧାନପଡ଼ା ଗାଁର ରବୀନ୍ଦ୍ର ମହାନ୍ତି। ଗତକାଲି କମ୍ପାନୀରେ ଟ୍ରକ୍ରୁ କ୍ରେନ୍ ଦ୍ୱାରା କାଚ ପେଟି ଅନଲୋଡ୍ ହେଉଥିବା ସମୟରେ କ୍ରେନ୍ର ଟୋଚନ ହୁକ୍ ଛିଣ୍ଡି ଯିବାରୁ 20 କ୍ୱିଣ୍ଟାଲର ପେଟି ରବୀନ୍ଦ୍ରଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ରବୀନ୍ଦ୍ରଙ୍କ ମୃତଦେହ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ରଖି ଧାରଣା ଦେଇଥିଲେ ପରିବାର ଲୋକେ। କଟକ ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। କମ୍ପାନୀ ମାଲିକ କ୍ଷତିପୂରଣ ବାବଦକୁ 2,50,000 ଟଙ୍କା ଏବଂ ଇନ୍ସୁରାନ୍ସ ବାବଦ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରମିକ ଯେହେତୁ ମୋ ପଞ୍ଚାୟତର ବୁଲୁ ମହାନ୍ତି ବୋଲି, ତାର ମୃତ୍ୟୁ ହେଇଥିଲା ଏଇ କମ୍ପାନୀରେ କାମ କରୁଥିବା ଅବସ୍ଥାରେ। ତାର ସମାଧାନ ହେଇଛି। କମ୍ପାନୀ ମାଲିକ ତାର ପାରିବାରିକ ଚଳିବା ପାଇଁ କିଛି ଆର୍ଥିକ ସାହାଯ୍ୟ ବନ୍ଦୋବସ୍ତ କରିଛନ୍ତି। ତେଣୁ ତାର ସମାଧାନ ହେଇଛି ତାଙ୍କର।
ଆମ ପିଲା ଗୋଟା ମରିଗଲା କାଚ ପଡ଼ିକି, ତା ପାଇଁ ପେଟି ଓଲଟିଗଲା ତାଙ୍କ ଉପରକୁ।